କେନ୍ଦ୍ରମନ୍ତ୍ରୀଙ୍କର କଡ଼ା କଥା। ତିନିଟି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟର ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମ ବେଳେ ଆକ୍ରମଣ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସାଂସଦଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇ ଶାସକ ଦଳ ପ୍ରାୟୋଜିତ ଆକ୍ରମଣ କରୁଥିବା ଅଭିଯୋଗ ବାଢ଼ିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣତନ୍ତ୍ରରେ ବାବୁ ଶାସନର ସ୍ଥାନ ନଥିବା ସେ କହିଛନ୍ତି। ଏହା ଭାରତୀୟ ସମ୍ବିଧାନର ବିରୋଧାଚରଣ କରୁଛି। 1998, 2000 ବେଳକୁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ବେଳେ ଏଭଳି ଶାସନ ବ୍ୟବସ୍ଥା ନଥିଲା। ତେଣୁ ବର୍ତ୍ତମାନ ରାଜ୍ୟରେ ଶାସନ ବ୍ୟବସ୍ଥାକୁ ତାଙ୍କ ସ୍ୱଭାବ ବିରୋଧୀ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମୁଁ ଝାରସୁଗୁଡ଼ାର ଉପନିର୍ବାଚନ ବେଳେ କହିଥିଲି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ମୁଁ ଗତକାଲି ଏଇଠି ଦେଖୁଥିଲି ଆମର ସ୍ଥାନୀୟ ଲୋକସଭା ସାଂସଦଙ୍କର ଗୋଟିଏ ବକ୍ତବ୍ୟ। ମୁଁ ଆଜି ବି ଖବରକାଗଜରେ ପଢ଼ିଲି, ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଆଉ ଅସହମତ ହେଉଥିବା ଲୋକଙ୍କୁ ବେଇଜିତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଳି ଜଘନ୍ୟ କଥା କିଛି ନଥାଇପାରେ। ଆଉ ବିଶେଷ କରି ଏଥିରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ୟାର ଷଡ଼ଯନ୍ତ୍ରକାରୀ ହେବେ, ମୁଁ ଓଡ଼ିଶାର ସବୁ ପ୍ରଶାସନିକ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ବ୍ରିଟିଶ ରାଜର ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କର ଅଧିକାରୀମାନଙ୍କର ଦମ୍ଭ ବି ଏଇଭଳିଆ ଥିଲା। ମୁଁ ଯେତେବେଳେ କାହାକୁ ଜଣେ ସରକାରୀ ଅଧିକାରୀଙ୍କୁ କାଲି କଥାବାର୍ତ୍ତା ବେଳେ କହିଲି, କାହିଁକି ଓଡ଼ିଶାରେ ପଲ୍ଲୀ ସଭା ହେଉନି, ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି। ମୁଁ ତାଙ୍କୁ ବିନମ୍ରତାରେ ପଚାରିଲି, ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା କ'ଣ ସମ୍ବିଧାନର ଗଣ୍ଡି ଭିତରେ ନା ଗଣ୍ଡି ବାହାରେ? ଯେଉଁମାନେ ଭାବୁଛନ୍ତି ମୁଁ ସବୁ, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ କହିଲି, ଗଣତନ୍ତ୍ରରେ ଏଇଟା ଆମର ପୂର୍ବଜମାନେ ବହୁତ ସଂଘର୍ଷ କରିକି ଏଇଠି ସ୍ୱତନ୍ତ୍ରତା ଆଣିଥିଲେ, ସମ୍ବିଧାନ ବ୍ୟବସ୍ଥା ଲାଗୁ କରେଇଥିଲେ। ଆପଣମାନେ ଯଦି ଭାବୁଥିବେ ସମ୍ବିଧାନକୁ ଦମ୍ଭ ଦେଖେଇକି ଆପଣଙ୍କ ଢଙ୍ଗରେ ଚଲେଇବେ ଆଉ ଆପଣଙ୍କୁ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ପ୍ରଭାବିତ କରିକି ଆପଣଙ୍କୁ ଲମ୍ବା ସମୟ ସାମ୍ବିଧାନିକ ଅବ୍ୟବସ୍ଥାରୁ ସୁରକ୍ଷା ଦେଇଦେବେ, ତାହେଲେ ଆପଣମାନେ ଭୁଲ ଆଉ ଭ୍ରମରେ ଅଛନ୍ତି। ବୋଧହୁଏ ମୁଁ ଯେତିକି ମାନନୀୟ ନବୀନ ପଟ୍ଟନାୟକଙ୍କୁ ଜାଣେ, ମୁଁ ବି ତାଙ୍କୁ 2098 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଆଉ ଆଜି ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ମୁଁ ତାଙ୍କୁ ପାଖରୁ ବି ଦେଖିଛି। ମୁଁ ବୋଧେ ମୋର ପୁରା ସ୍ପଷ୍ଟ ମତ ମୁଁ ଦେଉଛି, ଏଇଟା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଠୁ ଅପେକ୍ଷା। ମୁଁ ଆଜି ବି ନିବେଦନ କରିବି, ଓଡ଼ିଶାରେ ଗଣତନ୍ତ୍ର ଭାବି ହଉ, ଆଲୋଚନା ହଉ, ସମାଲୋଚନା ହଉ, ବିରୋଧ ରାଜନୀତିକ ସ୍ତରରେ କରାଯାଉ, କିନ୍ତୁ ଏ ପ୍ରକାର ଯେଉଁ ଲକ୍ଷଣ ଦେଖାଦେଇଛି ଆଉ ଏଥିରେ ସରକାରୀ ଅଧିକାରୀ କର୍ମଚାରୀ ବନ୍ଧୁମାନେ ନିର୍ଦ୍ଦିଷ୍ଟ ଭାବେ ହାତବାରିସି ହେଉଛନ୍ତି, ମୁଁ ତାଙ୍କୁ 4.5 କୋଟି ଓଡ଼ିଆଙ୍କ ତରଫରୁ ପ୍ରସ୍ତାବ ଦେଉଛି, ନିବେଦନ କରୁଛି, ଏ ପ୍ରକାର ଅଗଣତାନ୍ତ୍ରିକ ବେଆଇନ କାମରୁ ନିବୃତ୍ତ ରହନ୍ତୁ।
ତିନୋଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା ଉଠାଇଛନ୍ତି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ସବୁଠୁ ବଡ଼ ପଏଣ୍ଟ ଯାହା ସେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱଭାବ ବିରୋଧୀ ଶାସନ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ, ତାକୁ ନେଇ ମଧ୍ୟ ଆଗାମୀ ସମୟରେ ଚର୍ଚ୍ଚା ହେବ ନିଶ୍ଚୟ ପ୍ରକାରେ। କିନ୍ତୁ ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟର ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମ ବେଳେ ଆକ୍ରମଣ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେନ୍ଦ୍ରମନ୍ତ୍ରୀଙ୍କର ଇଏ କଡ଼ା କଥା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଭାବ ବିରୋଧୀ ଶାସନ ବୋଲି କହୁଛନ୍ତି।
ନିଶ୍ଚିତ ରୂପେ ମୁକେଶ, ଦେଖିବାକୁ ଗଲେ ଯେତେବେଳେ ବି ଆମେ କହିବା କି ପୂର୍ବରୁ ମଧ୍ୟ ଶଶିକଳା ସିଣ୍ଡ୍ରୋମ କଥା ସେ ଉତ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ, ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯାହା କହିବାର ଥିଲା ସେ ପୂର୍ବରୁ ଶଶିକଳା ସିଣ୍ଡ୍ରୋମକୁ ନେଇ ରାଜ୍ୟର ଶାସନ କାର୍ଯ୍ୟ ଯେଭଳି ଭାବେ ଚାଲିଛି ତାକୁ ସେ ଉଦାହରଣ ସ୍ୱରୂପ ରଖିଥିଲେ। ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା କହିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ, ଯୋଉଭଳି ଭାବେ ଆପଣ ମଧ୍ୟ ଆଲୋଚନା କରିଥିଲେ, ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଶାସନର ପ୍ରଣାଳୀ ଏବଂ ଯୋଉଭଳି ଭାବରେ ସେ କାର୍ଯ୍ୟ ପନ୍ଥା ତାଙ୍କ ରହିଥାଏ, କାର୍ଯ୍ୟକ୍ରମ ରହିଥାଏ, କାରଣ ତାଙ୍କୁ ସେ 1998 ମସିହାରୁ ସେ ଦେଖି ଆସୁଛନ୍ତି, ତାଙ୍କ କାର୍ଯ୍ୟ ପ୍ରଣାଳୀକୁ ସେ ଅନୁଧ୍ୟାନ କରୁଛନ୍ତି।
ହୁଁ ହୁଁ
ତେବେ ତାଙ୍କର ଯାହା ବି କାର୍ଯ୍ୟକ୍ରମ ରହିଥାଏ ସେ କେତେବେଳେ ବି ଅଗଣତାନ୍ତ୍ରିକ କାମକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ରାଜନୀତିରେ ବିରୋଧୀ ଦଳ ଭାବେ ସେ ଏହା ତାଙ୍କଠାରୁ ଅପେକ୍ଷା କରନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ଯେ ଏଇ କାମକୁ ସେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି ଏବଂ ସମର୍ଥନ କରିବା ସହ ସେ ତାଙ୍କୁ କିଭଳି ଭାବରେ ରାଜ୍ୟରେ ଆଗାମୀ ଦିନରେ ଅଗଣତାନ୍ତ୍ରିକ କାର୍ଯ୍ୟ ହବ ନାହିଁ ସେଥିପାଇଁ ତାଙ୍କୁ ଗୋଟେ ବିରୋଧୀ ଦଳ ଭାବରେ ସେ ଏହାକୁ ଅପେକ୍ଷା କରିଛନ୍ତି।
ହଁ
ତେବେ ଓଡ଼ିଶାରେ ଗଣତନ୍ତ୍ର ହାବି ହେଉ, ଆଲୋଚନା ସମାଲୋଚନା ହେଉ, କିନ୍ତୁ ବିରୋଧ ରାଜନୈତିକ ସ୍ତରରେ କରାଯାଉ। ତେଣୁ ଅନ୍ୟପଟେ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଇଥିଲା, ତେବେ ତାକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେ କୋଉଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଜଣେ ନିର୍ବାଚିତ ସାଂସଦ, ତାଙ୍କୁ କିଭଳି ଭାବରେ ବିରୋଧ କରାଯାଉଛି ଏବଂ ଯଦି ବିରୋଧ କରାଯାଏ ଗଣତନ୍ତ୍ରରେ ବିରୋଧ କରାଯିବାଟା ହଉଛି ଏକ ଗଣତନ୍ତ୍ର, କିନ୍ତୁ ଦେଖିବାକୁ ଗଲେ ଗଣତନ୍ତ୍ରରେ ଗୋଟେ ସୀମାରେଖା ଥାଏ, ଲକ୍ଷ୍ମଣ ରେଖା ଥାଏ, ସେ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ ବୋଲି ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି।
ହୁଁ ହୁଁ ହୁଁ
ତେବେ ପୁଣି ଥରେ ମୁଁ ସେଇ କଥା କହିବାକୁ ଚାହୁଁଛି ଯେ କେଉଁଠି ନା କେଉଁଠି ଯୋଉଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଦେଖିବାକୁ ଗଲେ ଯୋଉ ସଚିବଙ୍କର 5T ସଚିବଙ୍କର ଯୋଉ ଗସ୍ତ ରହୁଛି ଏବଂ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ତାଙ୍କ ନାଁ ନ ନେଇ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ତାଙ୍କୁ ଟାର୍ଗେଟ କରିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯୋଉଭଳି ଭାବରେ ତାଙ୍କର ପୂର୍ବରୁ ଆକ୍ରମଣ ରହିଥିଲା, ପୂର୍ବରୁ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରନ୍ତି, ଆଜି ତାଙ୍କ ଟାର୍ଗେଟ ଭିନ୍ନ ପ୍ରକାର ରହିଥିଲା ଏବଂ ସେ ଟାର୍ଗେଟରେ ସେ ସିଧାସଳଖ ନାଁ ନ ନେଇ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଶାସନ ପ୍ରଣାଳୀ ଯୋଉଭଳି ଭାବରେ 1998 ମସିହାରୁ ସେ ଦେଖି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବେ ରହିଛି।
ଓକେ ଓକେ, ୟାର ଭିତରେ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଟାର୍ଗେଟର ବିଜେଡି କ'ଣ ଜବାବ ରଖୁଛି ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।